ସମ୍ବାଦ କାର୍ଯ୍ୟାଳୟରେ ଦମନମୂଳକ ଇଓଡବ୍ଲ୍ୟୁ ଚଢ଼ାଉରେ ଚଳିବ ନାହିଁ ଧ୍ୱନିରେ କମ୍ପିଲା ଧର୍ମଶାଳା ସହର।
ଆକ୍ରମଣ ବନ୍ଦ କରାଯାଉ। ଓଡ଼ିଶାର ସମ୍ବାଦପତ୍ର ଉପରେ ଆକ୍ରମଣ ବନ୍ଦ କରାଯାଉ। ଓଡ଼ିଶାର ସମ୍ବାଦପତ୍ର ଉପରେ ଆକ୍ରମଣ ବନ୍ଦ କରାଯାଉ।
ଦମନ ଶାସନ ଚଳିବ ନାହିଁ। ସୌମ୍ୟ ବାବୁ ଜିନ୍ଦାବାଦ। ଅଗଣତାନ୍ତ୍ରିକ ଭାବେ ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ।
ସମ୍ବାଦ କାର୍ଯ୍ୟାଳୟ ଉପରେ ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ପ୍ରାୟୋଜିତ ଚଢ଼ାଉକୁ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସାମ୍ବାଦିକ, ସାମାଜିକ କର୍ମୀ, ବୁଦ୍ଧିଜୀବୀମାନେ ତୀବ୍ର ବିରୋଧ କରିଛନ୍ତି। ତୀବ୍ର ବିରୋଧ କରିବା ସହିତ ଜାରକା ତ୍ରିନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଗଣତନ୍ତ୍ରର କଣ୍ଠରୋଧକୁ ବିରୋଧ କରି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶିଷ୍ଟ ଗଣମାଧ୍ୟମ ପ୍ରତିନିଧି ପ୍ରବୋଧ ମିଶ୍ରଙ୍କ ନେତୃତ୍ୱରେ ସଂଖ୍ୟାଧିକ ସାମ୍ବାଦିକ ଏଥିରେ ଯୋଗଦାନ କରି ପ୍ରତିବାଦ କରିଛନ୍ତି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ।
ଆଜ୍ଞା, ପରିଚୟ ଦେଲେ।
ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ।
କାହିଁକି ଆଜି ପ୍ରତିବାଦ ହେଇଛି, କ'ଣ ଘଟଣାଟି କହିଲେ?
ସମ୍ବାଦ, ଦୈନିକ ସମ୍ବାଦ ଖବରକାଗଜରେ ଆମ ଘରର ହାଲଚାଲ ସ୍ତମ୍ଭରେ ଶ୍ରୀଯୁକ୍ତ ସୋମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ରାଜନୈତିକ ଅବସ୍ଥା ଏବଂ ବିଭିନ୍ନ ଘଟଣାକୁ ନେଇ ଯେଉଁ ଆଲେଖ୍ୟ ଲେଖିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଗଣତନ୍ତ୍ର ପ୍ରତି ଏବଂ ସମ୍ବାଦ କାର୍ଯ୍ୟାଳୟରେ ରାଜନୈତିକ ଆକ୍ରୋଶମୂଳକ ଭାବରେ ଯେଉଁ ଚଢ଼ଉ ହେଉଛି ଅର୍ଥନୈତିକ ଅପରାଧ ଶାଖାକୁ ଲଗେଇକି, ତାର ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ ସୋମ୍ୟରଞ୍ଜନ ପଟ୍ଟନାୟକଙ୍କ କଲମ ପ୍ରତି ଆମର ଆସ୍ଥା ଓ ବିଶ୍ୱାସକୁ ଜୋରଦାର କରୁଛୁ। ଆମେ ସମସ୍ତେ ଏ ଯେଉଁ ଅଗଣତାନ୍ତ୍ରିକ ଉଦ୍ଦେଶ୍ୟମୂଳକ ଚଢ଼ଉର ତୀବ୍ର ପ୍ରତିବାଦ କରୁଛୁ।
ଆଡ଼ଭୋକେଟ୍ ସବିତା ମିଶ୍ର।